ହେଇଗଲା, ହେଇଗଲା ରଜା ଝିଅ ସାଙ୍ଗେ ହେଇଗଲା ଭାବ।
ୱେଲ୍, ପୁଣି ଥରେ ସେଇ ପ୍ରଶ୍ନ, କାହାକୁ ମିଳିବ ଟିକେଟ୍, କିଏ ସିଲେକ୍ଟ ହେବେ ମେଗା ଅଡ଼ିସନ୍ ପାଇଁ? ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଚାଲନ୍ତୁ ମଞ୍ଚକୁ ଆମ ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ ଇନଭାଇଟ୍ କରିବା।
ମୁଁ ଆୟୁଷ୍ମାନ ନାୟକ, ମୁଁ ପାରାଦୀପ ଜଗତସିଂହପୁରରୁ ଆସିଛି।
ମୋ ନାଁ ମାନସ ରଞ୍ଜନ ସାହୁ, ମୁଁ ଖୋର୍ଦ୍ଧାରୁ ଆସିଛି।
ଆଚ୍ଛା, ଖୋର୍ଦ୍ଧା ମାନେ ବୀରମାଟି ନାଇଁ କି?
ଆଜ୍ଞା ସାର୍।
ହେଁ?
ଆଜ୍ଞା ସାର୍।
ପାଇକ ବିରୁଦ୍ଧ ବିଦ୍ରୋହ ନାଇଁ, ନିହାତି ଭାବରେ ବୀର ମାଟିର ସନ୍ତାନ ତମେ। ଆଉ ତମେ ଆସିଛ ଜଗତସିଂହପୁର, ମାନେ ବେଶୀ ଲର୍ଣ୍ଣେଡ ଲୋକ ବେଶୀ ଅଛନ୍ତି, ମାନେ ବହୁତ ମାନେ ପାଠ ପଢୁଆ ଲୋକ ବେଶୀ ସେଇଠି ନାଇଁ କି?
ଆଜ୍ଞା।
ହେଁ, ତମେ କ'ଣ ପଢୁଛ?
ସାର୍, ମୋର BSc final year.
କ'ଣ କରିବ ତମେ ଭାବୁଛ?
ମୁଁ ଏଇ ସିଙ୍ଗିଂ ଲାଇନରେ କ୍ୟାରିୟର ବନେଇବାକୁ ଚାହୁଁଛି।
ଓକେ, ମାନେ ତମକୁ ଗୀତ ଭଲ ଲାଗେ ନାଇଁ?
ଆଜ୍ଞା।
ହେଁ, ଆଚ୍ଛା, ତମେ କ'ଣ ଗାଇବ?
ସାର୍, ମୁଁ ଗାଇବି ଯିଏ ମୋତେ ଅଥୟ କରିଛି।
କିଏ କରିଲା ବା? କିଏ କରିଦେଲା ତମକୁ ଅଥୟ? ଏତେ ଅଥୟ ନାଇଁ, ଏଇ ଭିତରୁ ଆମ ଭିତରୁ କିଏ ଅଥୟ କରିନି ତ?
ନାଇଁ।
ନାଇଁ ତ? ନାଇଁ, ପିଙ୍କି ମ୍ୟାମ୍?
ସାର୍, ଆପଣମାନଙ୍କୁ ଦେଖି ମୁଁ ଅଥୟ ହେଇଯାଉଛି।
ଓହୋ, ମୁଁ ସେଇଆ କହୁଛି ପରା, ସେଇଆ। ନେକ୍ସଟ ମାନସ।
ଆଜ୍ଞା ସାର୍।
ବୀର ମାଟି ଜୟ। ହଁ।
ଆଜ୍ଞା।
ନିହାତି ତାକତ, ଫୁଲ ତାକତରେ ଆସିଛ ନା?
ଆଜ୍ଞା।
ଘରୁ ଘୋଷି ଦେଇକିରି ଆସିଛ। କେତେ ଥର ଶୁଣିଛ ଗୀତ?
ବହୁତ ଥର ଶୁଣିଛି।
ବହୁତ ଥର ମାନେ ତଥାପି 100, 50, 20, କେତେ?
30 ଥର।
ତମେ କ'ଣ ଗାଇବ?
ରଜା ଝିଅ ସାଙ୍ଗେ ହେଇଗଲା ବାବୁ।
ରଜା ଝିଅ ସାଙ୍ଗେ ଭାବ କରିଦେଲ, ହେଲୋ ବୋଲ। ତାହେଲେ ପ୍ରଥମେ ଶୁଣିବା ଆୟୁଷ୍ମାନକୁ, ତାପରେ ତମକୁ ଶୁଣିବା। ଓକେ?
ଆଜ୍ଞା।
ହଁ, ବେଷ୍ଟ ଅଫ୍ ଲକ୍।
ଯିଏ ମୋତେ ଅଧୀର କରିଛି, ଯିଏ ମୋତେ ଅଥୟ କରିଛି, ଯିଏ ମୋତେ ଅଧୀର କରିଛି, ଦିନ ନାହିଁ ରାତି ନାହିଁ ମରୁଛି ମୁଁ ଯାହା ପାଇଁ, ତୁ ସେଇ ଝିଅ ପ୍ରିୟା ମୋର, ପାଗଳ ପାଗଳ କରିଛି ପାଉଁଜି ତୋର, ପାଗଳ ପାଗଳ କରିଛି ପାଉଁଜି ତୋର।
Okay.
Thank you sir.
ହେଇଗଲା, ହେଇଗଲା, ହେଇଗଲା ରଜା ଝିଅ ସାଙ୍ଗେ ହେଇଗଲା ଭାବ। ଅଳପ ଦେଖାରେ, ଅଳପ ଲେଖାରେ, ଅଳପ କଥାରେ, ଅଳପ ହସରେ ହେଇଗଲା, ହେଇଗଲା, ହେଇଗଲା ରଜା ଝିଅ ସାଙ୍ଗେ ହେଇଗଲା ଭାବ। ହୋ ରଜା ଝିଅ ସାଙ୍ଗେ ହେଇଗଲା ଭାବ। ଭାବିଲେ ବେବି ଲାଗୁଛି ସପନ, କେମିତି ହଜିଲା କୋଉଠି ଏ ମନ। ସବୁ ଥାଇ ରହିଥିଲା କୋଉଠି ଅଭାବ, ରଜା ଝିଅ ସାଙ୍ଗେ ହେଇଗଲା ଭାବ। ହୋ ରଜା ଝିଅ ସାଙ୍ଗେ ହେଇଗଲା ଭାବ।
Okay.
Well, ଏତେ ବଢ଼ିଆ ବଢ଼ିଆ ଗୀତ ଆମେ ଶୁଣିପାରିଲେ ଅଡ଼ିସନରେ, କିନ୍ତୁ ସମୟ ହେଇଛି ବର୍ତ୍ତମାନ ଦୁଇ ଜଣଙ୍କ ଭାଗ୍ୟ ପରିବର୍ତ୍ତନ କରିବାର। ଦେଖିବା ସେମାନଙ୍କ ଭାଗ୍ୟରେ ସେମାନଙ୍କ ଲକ୍ ଫେଭର କରୁଛି କି ନାହିଁ। ଜଜେସ୍।
ଆୟୁଷ୍ମାନକୁ କହିବି, ଆୟୁଷ୍ମାନ ଭବ।
Thank you ma'am.
ଦୁଃଖର ସହିତ କହିବି ଯେ ତମକୁ ଆମେ ଏଥର ଆଗକୁ ନେଇପାରୁନୁ।
ଆଜ୍ଞା।
ତେଣୁ ଆଉ ଟିକେ ପ୍ରାକ୍ଟିସ୍ ଜାରି ରଖିବ।
Okay ma'am.
ତେଣୁ ଏବେ ବର୍ତ୍ତମାନ ମାନସ ତୃତୀୟ ଥର ଆସୁଛ ନା ଚତୁର୍ଥ ଥର?
ଚତୁର୍ଥ ଥର।
Just see the confidence, ପୁରା ଏମିତି ଆସିଲେ ଏମିତି ଗାଇଲେ ଆଉ ଏମିତି ଆସିକି ନେଇକି ଯିବେ ticket.
Congratulation.
Congratulation Manas.
Thank you ma'am.
ଆସ ଆସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।